ଜୟ ଶ୍ରୀରାମ। ମୋ ନାଁ ପଦାରବିନ୍ଦୁ ନାୟକ, ଘର ଯାଜପୁର, କୋରେଇ ନିର୍ବାଚନ ମଣ୍ଡଳୀ। ମୁଁ ଜଣେ ଆକ୍ଟର, ମୁଁ ସିନେ କଳାକାର, ମୁଁ ସିରିଏଲ୍ କରେ, ସବୁ ସିରିଏଲ୍ ସିନେମା ବି କରେ। ତ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏଇଥିପାଇଁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାମ ଆମ ଭାରତବର୍ଷ ପାଇଁ ସେ କରୁଛନ୍ତି, ତ ସେ କାମରେ ମୁଁ ପ୍ରଭାବିତ ହେଇ ମୁଁ ଆଜି ଆସି ଭାଇଙ୍କ ସହିତ, ଆକାଶ ଭାଇଙ୍କ ସହିତ ମିଶିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ମୁଁ ଚାହୁଁଛି ଭାରତରେ ଯେଉଁ ବିକାଶ ହେଉଛି, ସେଇ ଯେଉଁ ସ୍ରୋତ ଚାଲିଛି, ସେଇ ସ୍ରୋତରେ ମୁଁ ବି ଯିବାକୁ ଚାହୁଁଛି। ମୁଁ ପାର୍ଟିରେ ରହିକି ପାର୍ଟିର କିଛି କାମ କରିବି ଆଉ ଭାରତୀୟ ଜନତା ପାର୍ଟିକୁ କେମିତି ମଜବୁତ ହେବ, କେମିତି ଆହୁରି ଆଗକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସେଥିପାଇଁ ମୁଁ ଗୋଟେ ମାଧ୍ୟମ ହେବାକୁ ଚାହୁଁଛି। ତା'ର ଗୁଣ୍ଡୁଚି ମୂଷା ହେଇକି ମୁଁ ଗୋଟେ ଯେମିତି ଧୂଳି ଝାଡ଼ିବେ, ମୁଁ ସେଇ ମାଧ୍ୟମରେ ଯିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଚୟନ କଲି।
ମୁଁ ତଣ୍ଡରାର ପୂର୍ବତନ ସରପଞ୍ଚ ଗୋପାଳ ଚନ୍ଦ୍ର ସେଠୀ। ଆଜି ଆକାଶ ଭାଇ ଆମର ପୂର୍ବତନ କୋରେଇ ବିଧାୟକ, ଯିଏକି 5 ବର୍ଷ ହେଲା, 10 ବର୍ଷ ହେଲା ବିଜେଡ଼ି ଦଳରେ କାମ କରି ଆସୁଥିଲେ। ଗତ 2019 ନିର୍ବାଚନରେ ତାଙ୍କୁ ବିଜେଡ଼ି ଦଳ ଟିକେଟ୍ ଦେଇନଥିଲା। ହେଲେ ସେ ବିଶୃଙ୍ଖଳିତ ନ ହୋଇ ଦଳରେ 5 ବର୍ଷ ଧରି ଦଳ ପାଇଁ ପ୍ରଚାର ପ୍ରସାର କରି ଆସୁଥିଲେ। 2024ରେ ତାଙ୍କୁ ବିଜେଡ଼ି ଦଳ ବିଧାୟକ ଟିକେଟ୍ ଦେଲେ ନାହିଁ। ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ବିଜେଡ଼ି ଛାଡ଼ି ଆଜି ବିଜେପିରେ ଯୋଗ ଦେଲେ। ତାଙ୍କର ଆକାଶ ସେନା ହିସାବରେ ଆମେ ତାଙ୍କ ସହିତ ଆଜି ବିଜେପିରେ ଯୋଗ ଦେଲୁ। ମୋଦିଜୀଙ୍କ ଆଦର୍ଶରେ କାର୍ଯ୍ୟ କରିବା ପାଇଁ ସ୍ଥିର କଲୁ। ଆମର କୋରେଇ କଣ୍ଟିଜେନ୍ସିରୁ 2-3 ହଜାର ଭୋଟର ଭାଇ ଏବଂ ପୂର୍ବତନ ସରପଞ୍ଚ ସମିତ ସେବ, ନୂତନ ଏ ଚଳିତ ବର୍ଷର ସରପଞ୍ଚ ସବୁ ଆସି ବିଜେପିରେ ଯୋଗଦାନ ଦେଇଛନ୍ତି।
ଧନ୍ୟବାଦ।
19 ଯେଉଁ 19 ମସିହାରେ, 14 ମସିହାରେ ଛିଡ଼ା ହେଇଥିଲେ, 19 ପର୍ଯ୍ୟନ୍ତ ଭାଇ ବହୁତ ଗୁଡ଼ାଏ ବିକାଶ କାମ କରିଥିଲେ। ତାପରେ ତ ଏଇ ଯେଉଁ କୁଦଳ ପଶିକି ଏବେ ତ ଆମର ଯିଏ ମାନେ ସାଙ୍ଗଠନିକ ସାମ୍ବାଦିକ, ସେମାନେ ଏଇଖିଣା ଚାହୁଁଛନ୍ତି ଯେ ଯିଏ ଇନକମ୍ ନୋଟ୍ କମାଉଥିବ, ସେଇ ନେତାଙ୍କୁ ଆମେ ଆଣିକି କୋରେଇରେ ଛିଡ଼ା କରିବୁ। କୋରେଇଟା କାହାର ବ୍ୟକ୍ତିଗତ ତାଙ୍କର ନୁହଁ, ଯାହାକୁ ଆଣିବେ ଆମେ ତାକୁ ସମ୍ମାନ ଦେବୁ। ଆମ କୋରେଇ ମାଟିର ପୁଅ ଜଣେ ଦରକାର କୋରେଇ ପାଇଁ, ଆମେ ଏଇଆ ଚାହୁଁଛୁ। ସେଥିପାଇଁ ଆମର ଯୋଗ୍ୟ କ୍ୟାଣ୍ଡିଡେଟ୍ ଆକାଶ ଦାସ ନାୟକ।
ସେ ବହୁତ ଉନ୍ନତି କରନ୍ତି।
କରିଥିଲେ। ଏବେ ଆମର ବି ଆଶା ଅଛି ସେ ଆଗକୁ କରିବେ, ଯଦି ଭାରତୀୟ ଜନତା ପାର୍ଟିରୁ ସେ ଟିକେଟ୍ ପାଆନ୍ତି।